ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରରେ ଆୟୋଜିତ ହୋଇଯାଇଛି ପୁରୁଷୋତ୍ତମ ପ୍ରାର୍ଥନା ଉତ୍ସବ। ଶ୍ରୀମନ୍ଦିର ଓ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ପାଇଁ ପ୍ରତି ରବିବାର ସକାଳେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଶ୍ରୀମନ୍ଦିର ଏବଂ ପୁରୀକୁ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଏହି ଉତ୍ସବରେ ସାମିଲ ହେବା ସହ ମନଭରି ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ଆଜି ସିଂହଦ୍ୱାର ସମ୍ମୁଖରେ ସମବେତ ପ୍ରାର୍ଥନା, ଗୀତା ପାଠ, ସଂକୀର୍ତ୍ତନ, ଯୋଗ, ପ୍ରାଣାୟାମ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମହାପ୍ରଭୁଙ୍କୁ ଦୀପଦାନ କରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ବରିଷ୍ଠ ଶ୍ରୀମନ୍ଦିର ସଂସ୍କୃତି ପ୍ରଚାରକ ସୂର୍ଯ୍ୟନାରାୟଣ ରଥ ଶର୍ମା ଜଗନ୍ନାଥଷ୍ଟକମ୍ ପାଠ କରିଥିବା ବେଳେ ରାମଚରଣ ଦାସ ମହାରାଜ ଗୀତାର ବିଭିନ୍ନ ଅଧ୍ୟାୟ ପାଠ କରିଥିଲେ। ସେହିପରି ଏହି ଅବସରରେ ଯୋଗାସନ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ନାରାୟଣ ପାଣ୍ଡେ ଓ ପୁରୀ ଡାନ୍ସ ଏକାଡେମୀର ନୃତ୍ୟଶିଳ୍ପୀମାନେ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା।
ବହୁତ ପ୍ରୋଗ୍ରାମ ରହୁଛି ଯେ ଜଗନ୍ନାଥଙ୍କ ସଂସ୍କୃତି ସମ୍ପୃକ୍ତ ରହିଥିବା କାର୍ଯ୍ୟକ୍ରମ ଗୁଡ଼ିକ ଏଠି ଉପସ୍ଥାପନ କରାଯାଉଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଭଳିଆ ପ୍ରୋଗ୍ରାମଟି ରହୁଛି, କାର୍ଯ୍ୟକ୍ରମଟି ବହୁତ ସ୍ୱାଗତଯୋଗ୍ୟ ଏବଂ ଭକ୍ତମାନେ ମଧ୍ୟ ଯେଉଁମାନେ ଜାଣିପାରୁନଥିଲେ ଆମର ଏଇ କଳା ରହିଥିଲା ଏମିତିକା, ସେମାନେ ମଧ୍ୟ ଜାଣିପାରୁଛନ୍ତି ଆମର ସଂସ୍କୃତି ବିଷୟରେ। ଯେଉଁ ସକାଳୁ ଆମର ଏଇ କାର୍ଯ୍ୟକ୍ରମଟି ହେଉଛି, ବହୁତ ବଢ଼ିଆ ଲାଗୁଛି ଏବଂ ବହୁତ ଖୁସି ଲାଗୁଛି।
ଯେଉଁ ଚାରିଧାମ ଅଛନ୍ତି, ଚାରିଧାମଙ୍କ ଲୀଳା ମଧ୍ୟ ଏଇ ବଡ଼ଦାଣ୍ଡରେ, ଏଇ ଶ୍ରୀମନ୍ଦିର ଆଗରେ, ଅରୁଣସ୍ତମ୍ଭ ପାଖରେ କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ଭଗବାନଙ୍କ ନିକଟରେ ଅନେକ ଅନେକ ପ୍ରାର୍ଥନା କରୁଛି। ଭଗବାନ ଏଇଭଳି ଆଶୀର୍ବାଦ ଦେଇଥାନ୍ତୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଏ କାର୍ଯ୍ୟକ୍ରମ ସବୁବେଳେ ପ୍ରତ୍ୟେକ ରବିବାର ଚାଲିଥାଉ।
ଆମକୁ ବିଶେଷ ଆନନ୍ଦ ଲାଗେ। ଆମେ ଏ କାମ କରିବା ଭିତରେ ଆମକୁ ଲାଗେ ଜଗନ୍ନାଥ ଯେମିତି ଆମ ଭିତରେ ରହିକିରି ନିଜେ ସେ କାମ କରୁଛନ୍ତି, କାରଣ ସେ ତ 16 କଳାର ଠାକୁର। ହଁ, ତେଣୁ ନନ୍ଦବାଳା ହେଉଛନ୍ତି 15 କଳା, କିନ୍ତୁ ଜଗନ୍ନାଥ ହେଉଛନ୍ତି 16 କଳା।
ମଞ୍ଚ ଉପରୁ ଗାନ କରାଯାଉଛି ପ୍ରାର୍ଥନା, ତା ସହିତ ଯେଉଁ ଭକ୍ତମାନେ ସମ୍ମୁଖ ଭାଗରେ କିମ୍ବା ସମ୍ପୂର୍ଣ୍ଣ ରୂପେ ମଞ୍ଚର ଆଗରେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ମିଳିତ କଣ୍ଠରେ ଯେଉଁଭଳି ଭାବରେ ଗାନ କରୁଛନ୍ତି ତାହା ଚତୁର୍ଦିଗକୁ ପ୍ରକମ୍ପିତ କରୁଛି ଏବଂ ସର୍ବଶେଷରେ ରହୁଛି ସଂକୀର୍ତ୍ତନ ଏବଂ ତା ସହିତ ଶ୍ରୀମନ୍ଦିର ପରିକ୍ରମା।